ବିଭୂତି, ସାଧାରଣତଃ ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଟିକେ ଅଧିକ ସାରର ଆବଶ୍ୟକତା ଥାଏ, କିନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ସେତିକି ସାର ମିଳିପାରୁନାହିଁ, ଅବହେଳା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜି ଯେହେତୁ ବିଜେଡିର ସାଂସଦମାନେ କେନ୍ଦ୍ର ରସାୟନ ସାର ମନ୍ତ୍ରୀଙ୍କୁ ଭେଟୁଛନ୍ତି, କ'ଣ ଦାବି ରହିବ?
ଦେଖନ୍ତୁ ଶୁଭଶ୍ରୀ, ଯଦି ଟିକିଏ ମନେ ପକାଇବା, ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଜଣାଯାଉଛି ଗୋଟିଏ ପାଣିର ଗାର। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ କୃଷକର ଆୟକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ମଧ୍ୟ ମୋଦି ଦେଇଥିଲେ। ପ୍ରଥମରୁ ଶାସନ କ୍ଷମତାକୁ ଆସିବାର ପରେ ପରେ ଏହି ପ୍ରତିଶ୍ରୁତି ଦେଇ ଆସିଥିଲେ, ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଏହାକୁ ଦୋହରାଇଥିଲେ। କିନ୍ତୁ ଆଜି ଯଦି ଆମେ ଦେଖିବା, ଓଡ଼ିଶାର 69, 69% ଯେଉଁ ୟୁରିଆ ମିଳିବା କଥା ତାହା ମିଳିପାରୁନାହିଁ। ମାତ୍ର ଯେଉଁଟାକି କହିଥିଲା ବିଜେପି ସରକାର ବା ବିଜେପିର ମୋଦି ସରକାର ଯେଉଁ କହିଥିଲେ, କେନ୍ଦ୍ର ସରକାର ଯେ 69% ୟୁରିଆ ଯୋଗାଇ ଦେବେ ରାଜ୍ୟକୁ, 62% ଦେଇଛନ୍ତି। ମେ, ଜୁନ୍, ଜୁଲାଇରେ ଯଦି ଦେଖିବା, ଗତ ବର୍ଷର ଅଭାବ, ସାର ଅଭାବ ଗତ ବର୍ଷର ପୂରଣ କରାଯାଇପାରିନି। ଆଉ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଚଳିତ ବର୍ଷର ଯେଉଁ ଅଭାବ ରହିଛି ତାହା ଦିନକୁ ଦିନ ଦୂରେଇ ଯାଉଛି। ସେହି ପ୍ରତିଶ୍ରୁତି 2,31,530 ମେଟ୍ରିକ୍ ଟନ୍ ୟୁରିଆ ମିଳିବା କଥା, କିନ୍ତୁ ମିଳିଛି 1,45,145 ମେଟ୍ରିକ୍ ଟନ୍। ପ୍ରତିଶ୍ରୁତି ଦେଇଥିଲେ ଖୋଦ୍ କେନ୍ଦ୍ରର ବିଜେପି ସରକାର, ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2,10,000 ମେଟ୍ରିକ୍ ଟନ୍ ଦେବା କଥା, ଯାହା ପ୍ରତିଶ୍ରୁତି ପୁଣି ଫେଲ୍ ହେଇଛି। ଡିଏପି କଥା ଯଦି ଆମେ ଦେଖିବା, ଡିଏପିରେ ସେଇଭଳି 1,52,000 ମେଟ୍ରିକ୍ ଟନ୍ ବଦଳରେ ଡିଏପି ମିଳିଛି 97,763 ମେଟ୍ରିକ୍ ଟନ୍। ପ୍ରତିଶ୍ରୁତି ଦେଇଥିଲେ 1,45,000 ମେଟ୍ରିକ୍ ଟନ୍ ଯୋଗାଇ ଦେବାକୁ। ଅନ୍ୟ ସାରର ଯଦି ଆମେ ଦେଖିବା, 74% ମିଳିବା ବଦଳରେ ମିଳିଛି 60% ମାତ୍ର। ତେଣୁ ଏଇ ଯେଉଁ ବଡ଼ ବ୍ୟତିକ୍ରମ ରହୁଛି, କାହିଁକି ଏ ବ୍ୟତିକ୍ରମ ରହୁଛି? କାହିଁକି କୃଷକର ଆୟ ଏହା ଦେହରେ ଦ୍ୱିଗୁଣିତ ହେବ କିପରି? ତେବେ ଆଜି ଯେଉଁ ବିଜେଡ଼ି ସାଂସଦମାନେ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ଭେଟିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା ସମସ୍ତ ବାକାୟା ସାର ଯାହା ରହିଛି ତାକୁ ଦେଇଦେବେ।
କିନ୍ତୁ କଥା ହେଲା ବିଭୂତି, ଯାହା ଆପଣ ଉଲ୍ଲେଖ କରୁଛନ୍ତି ଯେ ମନସୁଖ ମାଣ୍ଡଭିଆ କହିଲେ ଯେ ଆମେ ଅଗଷ୍ଟ ସୁଦ୍ଧା ସାର ଦେଇଦେବୁ, କିନ୍ତୁ ଆପଣଙ୍କର ବି ମନେ ଥିବ, ଆମେ କିଛି ଦିନ ତଳେ ପ୍ରସଙ୍ଗରେ ଆଲୋଚନା କରିଥିଲେ ଯେ ଓଡ଼ିଶା ସରକାର କାହିଁକି, ଓଡ଼ିଶା ବିଶେଷ କରି ଆମର ଏ ସାର କୋଟା କି ଦୟାରେ ଆମକୁ ଦେବାର ନାହିଁ। ଏ ସାର କୋଟା ଓଡ଼ିଶାରେ ଧାନ ଅଧିକ ମାତ୍ରାରେ ହେଉଛି, ଯାହାର ସମୟ ହେଉଛି ଏହି ସମୟ। ଏମାନେ ଅଗଷ୍ଟ ସେପ୍ଟେମ୍ବରକୁ ସାର ଦେବେ, ଯେଉଁ ସମୟରେ ଆମର ସାର କାମରେ ଆସିବ ନାହିଁ। ଓଡ଼ିଶା ସରକାର ଯେତେବେଳେ କହୁଛନ୍ତି ଆମେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବା ପାଇଁ ସବୁ ପ୍ରକାର ଯୋଜନା କରୁଛୁ, ଏହି ସମୟରେ ଏଭଳି ରାଜନୀତି କ'ଣ ପାଇଁ? ତା ପଛରେ କ'ଣ ଦୃଶ୍ୟପଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯାହା ମୁଁ ତଥ୍ୟ ଦେଉଛି, ଅଗଷ୍ଟ ମାସ ଶେଷ ସୁଦ୍ଧା ଯଦି ଆମେ ଦେଖିବା, ସେତେବେଳକୁ ଚାଷବାସର ଗୋଟିଏ ଶେଷ ସମୟ ଆସିଯାଇଥିବ। ତେଣୁ ସାର କିଭଳି କାମରେ ଲାଗିବ ତାହା କେବଳ ସେଇ କୃଷି ବିଶେଷଜ୍ଞ ବା କୃଷକମାନେ କହିପାରିବେ। କିନ୍ତୁ ଅନ୍ୟ ଯଦି ଗୋଟିଏ ତଥ୍ୟକୁ ଆମେ ଯିବା, ଯଦି ଆମେ ସେଇ ତଥ୍ୟକୁ ଦେଖିବା ଯେ ଏମ୍ଓପି କଥା ଯଦି ଦେଖିବା, ଏମ୍ଓପିରେ ମିଳିଛି 42,867 ମେଟ୍ରିକ୍ ଟନ୍ ମିଳିଛି, କିନ୍ତୁ ମିଳିବା କଥା 67,200 ମେଟ୍ରିକ୍ ଟନ୍। 60,000 ମେଟ୍ରିକ୍ ଟନ୍ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆପଣ ଦେଖନ୍ତୁ, 60,000 ମେଟ୍ରିକ୍ ଟନ୍ ଯୋଗାଇବାର ପ୍ରତିଶ୍ରୁତି ବେଳେ ଦେଇଛନ୍ତି 42,867 ମେଟ୍ରିକ୍ ଟନ୍। ଏନ୍ପିକେଏସ୍ କଥା ଯଦି ଆପଣ ଦେଖିବେ, 1,05,798 ମେଟ୍ରିକ୍ ଟନ୍ ମିଳିଛି, କିନ୍ତୁ ମିଳିବା କଥା 1,68,400 ମେଟ୍ରିକ୍ ଟନ୍। ଯେଉଁ ପ୍ରତିଶ୍ରୁତି ଦେଇଥିଲେ 1,42,000 ମେଟ୍ରିକ୍ ଟନ୍ ଯେଉଁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ବିଫଳ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ବାରମ୍ବାର ଯେଉଁଟା ସେମାନେ କହୁଛନ୍ତି ଯେ ଆମେ ଏତିକି ଯୋଗାଇ ଦେବୁ, ଆମର ଡିମାଣ୍ଡ କଥା ନୁହେଁ, ମୁଁ ପ୍ରଥମରୁ କହିଆସୁଛି, ଆମର ଚାହିଦା ମୁତାବକ ସେମାନେ ଯୋଗାଉନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ ଏତିକି ଯୋଗାଇ ଦେବୁ, କିନ୍ତୁ ସେ ପ୍ରତିଶ୍ରୁତି ମଧ୍ୟ ଫେଲ୍
ସେମାନେ ପୂରଣ କରୁନାହାନ୍ତି। ଆସିବି ଆପଣଙ୍କ ପାଖକୁ, ଆଲୋଚନା ମଧ୍ୟ ଆଗକୁ ବଢ଼ିବ। ଅମର ପଟ୍ଟନାୟକ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା। ବିଶେଷ କରି ଯେଉଁ ବିଜେଡିର ପ୍ରତିନିଧି ଦଳ ଯାଇଥିଲେ, ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ସେ ଉପରେ ଆସିଛି।
ଆର ବର୍ଷ 45,000 ମେଟ୍ରିକ୍ ଟନ୍ କମ୍ ମିଳିଥିଲା ୟୁରିଆ। ତେଣୁ ସେଇଟାକୁ ଦୃଷ୍ଟିରେ ରଖି ଆମେ ଭାବିଥିଲୁ ଏ ବର୍ଷ କିଛି ଭଲ ହେବ, କିନ୍ତୁ ଏ ବର୍ଷ ବି ମେ, ଜୁନ୍, ଜୁଲାଇ ମାସରେ ଆପଣ ଯଦି ଦେଖିବେ, 60 ଟୁ 74% ଜମା ମାର ମିଳିଲା, ଆଉ ମିଳିଲାନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ଗୋଟିଏ ଚିଠି ଲେଖି ମନସୁଖ ମାଣ୍ଡଭିଆଙ୍କୁ ଜଣାଇଛନ୍ତି କି ଏଇ ଯେଉଁ ସାର ନ ଆସିଲେ ଆମର ଚାଷୀମାନଙ୍କ ପାଇଁ ବହୁତ ଗୋଟିଏ ସମସ୍ୟା ସୃଷ୍ଟି କରିଆସିଛି, କରିବ ଆହୁରି। ଆମେ ସମସ୍ତେ ମିଶି ଏବେ ସେଇଥିପାଇଁ ଆସିଥିଲୁ ଗୋଟିଏ ଜଏଣ୍ଟ ମେମୋରାଣ୍ଡମ୍ ଦେବା ପାଇଁ।
ଗତ ବର୍ଷର 45,000 ମେଟ୍ରିକ୍ ଟନ୍ ଆମକୁ ବାକି ରହିଥିଲା, ଯେଉଁଟାକି ମିଳିବା କଥା ଆମର କୋଟା, ସେଟା ମିଳିଲା ନାହିଁ। ଏ ବର୍ଷ ଏପର୍ଯ୍ୟନ୍ତ ଯେତିକି ଆମକୁ ମିଳିବା କଥା, ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଯେତିକି ପାଇବା କଥା ଆମେ ପାଇପାରିଲୁ ନାହିଁ। ତେଣୁ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, ସେ ଯାହା କହିଛନ୍ତି ଅଗଷ୍ଟ 15 ସୁଦ୍ଧା ଆମେ ଯେତିକି ଯାହା ପାଇବା କଥା ଲାଖ ବ୍ୟାଗ୍ ସହିତ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଦେବୁ ଓଡ଼ିଶା ପାଇଁ ବୋଲି କହିଛନ୍ତି।
ଯାହା ଆମେ ଶୁଣୁଥିଲୁ ବିଭୂତି, ଇଏ ଆଉ ଗୋଟିଏ ସାଂଘାତିକ ଅଭିଯୋଗ, ଅର୍ଥାତ୍ ସାର କ୍ୟାରି ଫରୱାର୍ଡ ହେଉନି। ଯେଉଁ ନିର୍ଦ୍ଦିଷ୍ଟ 3 ମାସର କୋଟା ରହିଛି, ଯେଉଁ ଅନୁସାରେ ଓଡ଼ିଶାକୁ ସାର ମିଳିବା କଥା, ଅର୍ଥାତ୍ ଆପଣ ଯେମିତି କହୁଥିଲେ ମେ, ଜୁନ୍, ଜୁଲାଇ, ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏବଂ ତା ପୂର୍ବରୁ ଯଦି ଆପଣ ମେ ପୂର୍ବରୁ ଦେଖିବେ, ଏପ୍ରିଲ ମାସରୁ ଯେଉଁ ସାର ରହିଛି ତା କ୍ୟାରି ଫରୱାର୍ଡ ହେଉନି। ଯଦି ସେତିକି ବାକି ରହିଗଲା, ସିଏ ଆଉ ଆର କ୍ୱାର୍ଟରରେ ମିଳିବାର ନାହିଁ। ଇଏ ଅତ୍ୟନ୍ତ ସାଂଘାତିକ ଅଭିଯୋଗ କଥା ଆହୁରି।
ନିଶ୍ଚିତ ଅବିନାଶ, ଯାହା ଆମେ ଦେଖୁଛେ ଯେ ଗତ ବର୍ଷର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିପାରୁନାହାନ୍ତି, ସେ ଚାହିଦାକୁ ମେଣ୍ଟାଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଗୋଟିଏ ଯାହା କୁହାଯାଏ ଯେ ଯାଦୁର ବାଡ଼ି, ଯାଦୁର ବାଡ଼ି ତ ନୁହେଁ ନା ଏହା। ସାର କେମିତି ଅଗଷ୍ଟ ମାସ ଶେଷ ସୁଦ୍ଧା ଯୋଗାଇ ଦେବେ? ତେଣୁ ଏଇଟା ଗୋଟିଏ ପ୍ରତାରଣାପୂର୍ଣ୍ଣ ପ୍ରତିଶ୍ରୁତି ବୋଲି ମୁଁ ମୋର ବ୍ୟକ୍ତିଗତ ମତ, ଏଇଟା ଗୋଟେ ପ୍ରତାରଣାପୂର୍ଣ୍ଣ ପ୍ରତିଶ୍ରୁତି ଭଳିଆ ଲାଗୁଛି। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ରହିଛି, ଏ ପ୍ରତିଶ୍ରୁତି ପୂରଣ ହେବାରେ ଯାହା ମନସୁଖ ମାଣ୍ଡଭିଆ କହିଛନ୍ତି
ଜୟ ଯବାନ ଜୟ କିଷାନର ନାରା ଥିଲା ମୋଦି ସରକାରଙ୍କର ଏବଂ ଚାଷୀଙ୍କର ଆୟ କେମିତି ଦୁଇ ଗୁଣା କରାଯିବ ତା ମଧ୍ୟ ପ୍ରତିଶ୍ରୁତି ଥିଲା। କିନ୍ତୁ ବିଭୂତି, ସ୍ପଷ୍ଟ ବୁଝା ପଡୁଛି এই ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି, କାରଣ ମାସିକ କୋଟା ଯେମିତି ମିଳିବା କଥା ସାର ରାଜ୍ୟକୁ, ସେ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ତାକୁ କେନ୍ଦ୍ର ରସାୟନ ମନ୍ତ୍ରୀ କେମିତି ବିଚାର କରୁଛନ୍ତି ଏବଂ ରାଜ୍ୟକୁ ତାର ହକ୍ରେ ସାର ପ୍ରଦାନ କରାଯିବ, ସେ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।